ଏଭଳି ସମସ୍ତ ଭଲ ଭଲ ଖବର ପାଇଁ ଦର୍ଶନ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜାରି ରହିଛି ଟି-୨୦ ବିଶ୍ୱକପ୍। ଦମଦାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଏବେ ସୁପର 8 ମୁକାବିଲା ଜାରି ରହିଥିବା ବେଳେ ଧୀରେ ଧୀରେ ସେମିଫାଇନାଲ ରାସ୍ତା ମଧ୍ୟ ଖୋଲିବାରେ ଲାଗିଛି। ଟି-୨୦ ବିଶ୍ୱକପରେ ସୁପର 8 ମ୍ୟାଚ୍ ଉତ୍ସାହ ବଢ଼ିବାରେ ଲାଗିଛି। ସୁପର 8ର ସମସ୍ତ ଆଠଟି ଦଳ ଏପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ସୁପର 8ରେ ସମସ୍ତ ଦଳକୁ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ଗୋଟିଏ ମ୍ୟାଚ୍ ପରେ ସେମିଫାଇନାଲର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ବର୍ତ୍ତମାନ ଚାରୋଟି ଦଳ ସେମିଫାଇନାଲ ଦୌଡ଼ରୁ ବହୁ ଦୂରରେ ରହିଛନ୍ତି। ତେବେ କେଉଁ ଚାରୋଟି ଦଳ ସେମିଫାଇନାଲ ଖେଳିବାକୁ ଦୃଢ଼ ଦାବିଦାର ରହିଛନ୍ତି, ଜାଣନ୍ତୁ। ସୁପର 8ରେ ସମସ୍ତ ଆଠଟି ଚାରୋଟି ଗ୍ରୁପରେ ବିଭକ୍ତ ହୋଇଛନ୍ତି। ପ୍ରଥମ ଗ୍ରୁପରେ ଭାରତ, ଅଷ୍ଟ୍ରେଲିଆ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଦଳ ରହିଥିବା ବେଳେ ଦ୍ୱିତୀୟ ଗ୍ରୁପରେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଦଳ ରହିଛି। ଏହି ସମସ୍ତ ଦଳ ମଧ୍ୟରୁ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ଜିତିଛନ୍ତି। ଏହି ସମସ୍ତ ଦଳର ନେଟ୍ ରନ୍ ରେଟ୍ ମଧ୍ୟ ବହୁତ ଭଲ ରହିଛି। ବର୍ତ୍ତମାନ ଏହି ଦଳଗୁଡ଼ିକ ସେମିଫାଇନାଲରେ ପ୍ରବେଶ କରିବାକୁ ଦୃଢ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଏ। ସୁପର 8ରେ ବାଂଲାଦେଶ, ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦଳ ପ୍ରଥମ ମ୍ୟାଚ୍ ହାରିଛନ୍ତି। ଏହି ସମସ୍ତ ଦଳର ନେଟ୍ ରନ୍ ରେଟ୍ ମଧ୍ୟ ଯଥେଷ୍ଟ ଖରାପ ରହିଛି। ଏହା ବ୍ୟତୀତ ସମସ୍ତ ଦଳର ପରବର୍ତ୍ତୀ ମ୍ୟାଚ୍ ସେମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଦଳ ସହିତ ଅଛି। ତେଣୁ ଏହି ଦଳଗୁଡ଼ିକ ଜିତିବା ଏକ ବଡ଼ ଆହ୍ୱାନ ହେବ। ସୁପର 8 ମୁକାବିଲାର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନରେ ପରାସ୍ତ କରିଥିବା ବେଳେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ପରାସ୍ତ କରିଛି ଦ୍ୱିତୀୟ ମ୍ୟାଚ୍ରେ। ସେହିଭଳି ସୁପର 8ର ତୃତୀୟ ମୁକାବିଲାରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି, ଯାହାକି ଜୁନ୍ 24 ତାରିଖରେ ଖେଳାଯିବ। ଏଭଳି ସମସ୍ତ ଭଲ ଭଲ ଖବର ପାଇଁ ଦର୍ଶନ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।